ନିଶ୍ଚିତ ଭାବରେ ବହୁତ ଗର୍ବିତ, ବହୁତ ଖୁସି। ଆପଣମାନେ ଦେଖିଥିବେ କିପରି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ସେଲିବ୍ରେସନ୍ ଚାଲିଛି, ପୁଣି ଭିଲେଜ ଲେଭେଲର ସେଲିବ୍ରେସନ୍ ମଧ୍ୟ ବି ହେବ ଏବଂ ଆମେ ସମସ୍ତେ ହେଉଛି ଆନନ୍ଦିତ ଅଛୁ। ଏବଂ ମୁଁ କହିଥିଲି ଯେ ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିର୍ଜୁକୁ ଯେଉଁ ସାହାଯ୍ୟ ସହଯୋଗ ଯୋଗାଇବା କଥା ଆମେ ନିଶ୍ଚିତ ଭାବରେ ଯୋଗାଇବୁ ଏବଂ ବିର୍ଜୁଙ୍କର ଅବଶିଷ୍ଟ ଜୀବନ ସୁଖମୟ ନିରାମୟ ହେବ ବୋଲି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆପଣଙ୍କ ପାଖକୁ ମଧ୍ୟ, ଆପଣ ଚେୟାରମ୍ୟାନ୍ ଅଛନ୍ତି ବ୍ଲକର, ଭାଇଟି ଆପଣ ଭଉଣୀ ପାଖକୁ ଫେରିଛି, କ'ଣ କହିବେ?
ସାର୍, ଯାହା ହଉ ଭଉଣୀ ପାଖକୁ ସେ ଫେରି ଆସିଛନ୍ତି, ତ ମୁଁ ତାକୁ ବହୁତ ଭଲ, ତାକୁ ମୁଁ ଧନ୍ୟବାଦ ଦେବି। ବହୁତ ଖୁସି ବି ଲାଗୁଛି, ଯେହେତୁ ଆମ ଅଞ୍ଚଳରେ, ଆମ କୁତ୍ରା ବ୍ଲକରେ ଯାହା ହଉ ତାଙ୍କର ପ୍ରଥମ ଜନ୍ମ ଭଳିଆ ଆମେ ଭାବୁଛୁ। ଆମେ ତ ଆଶା କରିନଥିଲୁ, କିନ୍ତୁ ଯାହା ହଉ ସେ ପହଞ୍ଚି ପାରିଛନ୍ତି। ବହୁତ ମୁଁ କଲେକ୍ଟର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସବ୍ କଲେକ୍ଟର ସାର୍ଙ୍କୁ, ଆମ ବ୍ଲକ ପ୍ରଶାସନ ତରଫରୁ ଏବଂ ଆମ ଯାହା ବି ବିଜୁ ଜନତା ଦଳ ଯେତେ ବି କର୍ମୀମାନେ ଆସିଛନ୍ତି ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଏବେ ଆପଣଙ୍କ ଦାୟିତ୍ୱ ବଢ଼ିଲା, ଭାଇଟେ ଫେରିଛି।
ସାର୍, ନିଶ୍ଚିତ ପରିମାଣ ଆମର ବ୍ଲକ ଲେବୁଲରେ ଯାହା ଦାୟିତ୍ୱ ଦେଇଛନ୍ତି ସେ ବିଡ଼ିଓ ସାର୍, ଆମେମାନେ ସମସ୍ତେ ତାଙ୍କ ସହଯୋଗ ନିହାତି ରହିବ, ଆଗାମୀ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆଉ ତାଙ୍କର ଯାହା ବି ସୁଖ ଦୁଃଖ ଅସୁବିଧା ସୁବିଧା ସମୟରେ ଆମେ ସମସ୍ତେ ତାଙ୍କର ସହଯୋଗ କରିବୁ।
ଯେ ଆମର ରାଜଗାଙ୍ଗପୁରର ଯେଉଁ ବିଧାୟକ ଅଛନ୍ତି ଡକ୍ଟର CS Rajan Ekka, ସେ ଜଣେ ପେଶାରେ ଡାକ୍ତର, ଏବେ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ସିଧାସଳଖ ଭାବରେ କହିଥିଲେ ଯେ ସେ ଯେହେତୁ ଜଣେ ପେଶାରେ ଡାକ୍ତର, ତାଙ୍କ ଘର ବିଜୟ କୁଲୁଙ୍କ ଘର ପାଖରେ, ତେଣୁକରି ଯାହା ବି ସ୍ୱାସ୍ଥ୍ୟ ଅବସ୍ଥା ବା ସ୍ୱାସ୍ଥ୍ୟ ବିଷୟରେ ଯାହା ବି ଅସୁବିଧା ପଡ଼ିବ ବା ଦରକାର ପଡ଼ିବ, ନିଜେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିବେ। ସ୍ୱାସ୍ଥ୍ୟଗତ ସମ୍ପର୍କ ବା ସ୍ୱାସ୍ଥ୍ୟଗତ ଯେଉଁ ବ୍ୟବସ୍ଥା ରହିଛି ବା କିଛି ଅସୁବିଧା ଯଦି କିଛି ସୃଷ୍ଟି ହେବ, ତାହେଲେ ବିଧାୟକ ନିଜେ ଯାଇକି ତାଙ୍କୁ ଟ୍ରିଟମେଣ୍ଟ କରିବେ ମଧ୍ୟ କହିଛନ୍ତି।